ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡିରେ ମଧ୍ୟ 7 ଡିଗ୍ରୀକୁ ଖସିଯାଇଛି ପାରା। ଶୀତୁଆ ସକାଳର ମଜା ନେବାକୁ ଦାରିଙ୍ଗବାଡିରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମର ପ୍ରତିନିଧି ବିପ୍ରଚରଣ।
ଉତ୍ତର ଭାରତରେ ଶୀତର ଲହରୀ ଲାଗି ରହିଥିବା ବେଳେ ଓଡ଼ିଶାରେ ମଧ୍ୟ ଏବେ ଶୀତର ଲହରୀ ଜାରି ରହିଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଆମେ ଆସି ପହଞ୍ଚିଛୁ। ଏଇଠି ବି ଆସି ପହଞ୍ଚିଛନ୍ତି ବହୁତ ପର୍ଯ୍ୟଟକ, ଓଡ଼ିଶା ବାହାରୁ ଏବଂ ଓଡ଼ିଶା ଭିତରର ମଧ୍ୟ ବହୁତ ପର୍ଯ୍ୟଟକ ଆସି ପହଞ୍ଚିଛନ୍ତି। ସିଧାସଳଖ ଆଲୋଚନା କରିବା ଦାରିଙ୍ଗବାଡ଼ିରେ ବର୍ତ୍ତମାନ ଶୀତ କୋଉଭଳି ରହିଛି, କେମିତି ରହିଛି, ତାଙ୍କର ପ୍ରତିକ୍ରିୟା କ'ଣ କହିବା। आपको ନନ୍ଦିଘୋଷ ଟିଭି में स्वागत है। कैसा लग रहा है अभी दारिंगबाड़ी में आके?
ভীষণ সুন্দর জায়গা, ভীষণ ভালো লেগেছে আমাদের। আমি সবাইকে বলবো যেন এখানে আবার, আমরা তো আসবোই, যেন প্রত্যেকে আসে, এসে যেন এই সৌন্দর্যটা অনুভব করে যায়। ধন্যবাদ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପର୍ଯ୍ୟଟକଙ୍କ କଥା। ଆଉ ଜଣେ ବି ଅଛନ୍ତି, କ'ଣ କହିବେ, କେମିତି ଲାଗୁଛି?
খুব ভালো লেগেছে, সুন্দর জায়গা, সবাই যেন এখানে এসে ঘুরে যায় একবার করে।
ଅଛନ୍ତି ଓଡ଼ିଶାରୁ ବି କିଛି, ଭଦ୍ରକ ଅଞ୍ଚଳରୁ କିଛି ଆସିଛନ୍ତି ପର୍ଯ୍ୟଟକ, ତାଙ୍କର ପ୍ରତିକ୍ରିୟା ରଖିବା। କ'ଣ କହିବେ ଭାଇ, କେମିତି ଫିଲ୍ କରୁଛନ୍ତି?
ଭଦ୍ରକରେ ତ ଆମେ ୱିଦାଉଟ୍ ଜ୍ୟାକେଟ୍ରେ ବି ବୁଲି ପାରୁଛୁ, ବଟ୍ ଏଠି ଜ୍ୟାକେଟ୍ର ତ ଆମେ କ୍ୟାପ୍ ବି ବାହାର କରିପାରୁନୁ। ଥଣ୍ଡା ତ ନିଶ୍ଚିତ ଅଧିକ ଅଛି। ଏଠାରେ 7ଟା ବି ବାଜିଲାଣି, ଏବେ ବି ଥଣ୍ଡାର ପ୍ରକୋପ ବି କମିନି। ଆଉ ଆସିଲା ବେଳେ ବି ଆମେ ପାହାଡ଼ ପର୍ବତ ଏଗୁଡ଼ା ବହୁତ ଏନ୍ଜୟ ମଧ୍ୟ କରିକି ଆସିଲୁ। ଭାବୁଛୁ ଆଗକୁ ଆହୁରି ଗ୍ରୀନ୍ ଟ୍ରି ଗୁଡ଼ା ଦେଖିକି ଆହୁରି ବି ଏନ୍ଜୟ କରିବୁ।
ନିଶ୍ଚିତ ଭାବରେ ଥଣ୍ଡାର ଉପଭୋଗ କରିବା ସହ ଦାରିଙ୍ଗବାଡ଼ିର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଉପଭୋଗ କରିବା ପାଇଁ ପର୍ଯ୍ୟଟକ ପୁରା ତୟାର ହୋଇ ଆସିଛନ୍ତି। ଆଉ ଜଣେ ଅଛନ୍ତି ପର୍ଯ୍ୟଟକ, କ'ଣ କହିବେ ଆଜ୍ଞା?
ମୁଁ ଆଜ୍ଞା ଦେବଗଡ଼ରୁ ଆସିଛି, ପାଖାପାଖି 300 କିଲୋମିଟର। ଆମର ସିଆଡ଼େ ଥଣ୍ଡା ସେମିତି କିଛି ଏତେ ନାହିଁ, କିନ୍ତୁ ଏଠି ଦେଖନ୍ତୁ, କଥା କହିଲେ ଆମର କୁହୁଳା ବାହାରୁଛି। ବହୁତ ଏନ୍ଜୟ କରୁଛୁ ଆଉ ଜାଗାଟା ବହୁତ ଭଲ ଲାଗୁଛି, ଯାହା ହଉ।
ନିଶ୍ଚିତ ଭାବରେ ପର୍ଯ୍ୟଟକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯାହାକି ଧୀରେ ଧୀରେ ପାରଦ କମିବା ସହିତ ଦାରିଙ୍ଗବାଡ଼ିରେ ଶୀତର ପ୍ରକୋପ ମଧ୍ୟ ବଢ଼ିବାକୁ ଲାଗୁଛି। ସାରା କନ୍ଧମାଳ ଜିଲ୍ଲାରେ ଏବେ ଶୀତର ଲହରୀ ଲାଗି ରହିଛି। ଦାରିଙ୍ଗବାଡ଼ିରୁ ବିପ୍ଳବ ଚରଣ, ନନ୍ଦିଘୋଷ ଟିଭି।